ଦର୍ଶକ ବନ୍ଧୁ, ସବୁଦିନ ପରି ନେଇ ଆସିଛି ଆଜି ତିନୋଟି ବଡ଼ ଖବର, ଯେପରିକି ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଟ୍ରେନ୍ ଦୁର୍ଘଟଣାରୁ ଆରମ୍ଭ କରି ଅନ୍ୟାନ୍ୟ ଖବର ରହିଛି। ତେବେ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଗାମୀରେ ଏହିଭଳି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଛି, ଦୁଇ ଚକିଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ବଡ଼ ଘୋଷଣା କରିଛନ୍ତି ଗଭର୍ଣ୍ଣମେଣ୍ଟ ସରକାର। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଗଣିବେ ଏବେ ଦଣ୍ଡ। ଆସନ୍ତା 23 ତାରିଖରୁ ଏବେ ସ୍ପେଶାଲ ଡ୍ରାଇଭର ଏବେ ଚେକିଂ ଚାଲିବ। ତେବେ ଆସନ୍ତା 23ରୁ ନେଇ କଡ଼ାକଡ଼ି ହେବ ନମ୍ବର ପ୍ଲେଟ୍ର charge. High security number plate ନଥିଲେ ଗଣିବେ ଫାଇନ୍ ମୋଟା ଅଙ୍କରେ। 5ରୁ ନେଇ 10,000 ଟଙ୍କା ଯାଏଁ ଇ ଚାଲାଣ କଟାଯିବ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତା 2 ଦିନ ଯାଏଁ 36ଟି ଏବେ ଟ୍ରେନ୍ ବାତିଲ, 3 ଦିନ ପର୍ଯ୍ୟନ୍ତ ଗତିପଥ ପରିବର୍ତ୍ତନ କରାଯିବ ବୋଲି ସୂଚନା ଦେଇଛନ୍ତି ରେଳ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ କେଉଁ କେଉଁ ଟ୍ରେନ୍ ବନ୍ଦ ହୋଇଛି, ସେଥିପାଇଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ 36ଟି ଟ୍ରେନ୍ ବାତିଲ କରାଯାଇଛି। ଦୁଇଟି ଟ୍ରେନ୍ ସାମିଲ ବାତିଲ କରାଯାଇଥିବା ବେଳେ ତିନୋଟି ଟ୍ରେନ୍ ଗତିପଥରେ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ଧାନ ଦର। ସୂଚନା ଅନୁସାରେ ଚାଷୀଙ୍କୁ କେନ୍ଦ୍ର ସରକାର ଉପହାର ଦେଇଛନ୍ତି। 7 ଜୁନ 2023 2024ରେ ଏବେ ପୂର୍ବ କୁଇଣ୍ଟାଲ ପିଛା 142 ଟଙ୍କା ବୃଦ୍ଧି ପାଇଥିଲା। ଏ ଗ୍ରେଡର ଧାନର ମୂଲ୍ୟ କୁଇଣ୍ଟାଲ ପିଛା 2203 ଟଙ୍କା ରହିଛି। ତେବେ 173 ଟଙ୍କା ବୃଦ୍ଧି କରିଛନ୍ତି ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ବାହାନଗା ଷ୍ଟେସନରେ ରହିବନି ପାସେଞ୍ଜର ଟ୍ରେନ୍, ରେଲ୍ ରୁମ୍ରେ ଏବେ ସିଲ୍ କଲା ସିବିଆଇ। ସୂଚନା ଅନୁସାରେ ତଦନ୍ତ ଦାୟିତ୍ୱ ନେବା ପରେ ଦୁର୍ଘଟଣାସ୍ଥଳକୁ ନେଇ ବାହାନଗା ଷ୍ଟେସନକୁ ଯାଇ ଘନ ଘନ ଯାଞ୍ଚ କରି ସିବିଆଇ। ଗତକାଲି ସିବିଆଇ ଟିମ୍ ବାହାନଗା ଷ୍ଟେସନ ଦୁର୍ଘଟଣାସ୍ଥଳକୁ ଯାଇଥିଲେ। ସିବିଆଇ ଯିବା ପୂର୍ବରୁ ପୂରା ଷ୍ଟେସନରେ ସୁରକ୍ଷା ଟିମ୍ କର୍ଡନ କରିଥିଲେ।